ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍_ଖାନଙ୍କୁ ଜେଲ୍ ଦଣ୍ଡାଦେଶ। ତୋଷଖାନା ଦୁର୍ନୀତି ମାମଲାରେ 17 ବର୍ଷ ଜେଲ୍ ଦଣ୍ଡ ଶୁଣାଇଲେ କୋର୍ଟ। ପତ୍ନୀ ବୁଶରା ବିବିଙ୍କ ସହ ଇମ୍ରାନଙ୍କୁ 17 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଉଭୟଙ୍କୁ 17 ବର୍ଷର ଜେଲ୍ ଦଣ୍ଡ ସହ 1 କୋଟି ଟଙ୍କାର ଜରିମାନା ହୋଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା। ଡକ୍ଟର ବେହେରା, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଡକ୍ଟର ବେହେରା, ତୋଷଖାନା ଦୁର୍ନୀତି ମାମଲାରେ ଇମ୍ରାନ୍_ଖାନଙ୍କୁ ଦଣ୍ଡାଦେଶ, ତା ପୁଣି 17 ବର୍ଷର। ସେମିତି ତ ପୂର୍ବରୁ ଯେଉଁଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଚର୍ଚ୍ଚା ହେଲା, ପରେ ତାର ଖଣ୍ଡନ କରାଗଲା, ଅବସାନ ଘଟିଲା, କିନ୍ତୁ ଏବେ ଇଏ ରାୟକୁ ଆପଣ କେମିତି ଦେଖୁଛନ୍ତି, 17 ବର୍ଷର ଜେଲ୍ ଦଣ୍ଡାଦେଶ?
ଇଏ ଗୋଟେ ଅଭୂତପୂର୍ବ ରାୟ। ୟା ପଛରେ ରାଜନୈତିକ ପ୍ରତିଶୋଧ ପରାୟଣତା ବେଶୀ ଅଛି, ନ୍ୟାୟିକ ପ୍ରକ୍ରିୟା କମ୍ ଅଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ୍ ଖାନ ଏବଂ ତାଙ୍କ ସ୍ତ୍ରୀ ବୁଶରା ବିବି, ତାଙ୍କୁ ପାକିସ୍ତାନ ପେନାଲ କୋଡର 409 ଧାରାରେ 17 ବର୍ଷ ଜେଲ୍ ହେଇଛି, ତା ସହିତ ଫାଇନ୍ ବି ହେଇଛି ଏବଂ ଆଗରୁ ତୋଷଖାନା କେସ୍ରେ ତାଙ୍କୁ ଦଣ୍ଡିତ କରାଯାଇଛି ଏବଂ 200ରୁ ଉର୍ଦ୍ଧ୍ୱ କେସ୍ ତାଙ୍କ ନାଁରେ ଅଛି। କିନ୍ତୁ କଥା ହେଉଛି, ଯଦି ସେ ଦୋଷ କରିଛନ୍ତି, ଯୋଉ ନ୍ୟାୟିକ ପ୍ରକ୍ରିୟାରେ ଯେମିତି କୋର୍ଟରେ ବିଚାର ହୁଏ ସେଇଭଳି ଭାବରେ ବିଚାର ହେଇନାହିଁ। ଗୋଟେ ମିଲିଟାରୀ କୋର୍ଟ ଭଳିଆ ଆଦିଲା ଜେଲର ରୁଦ୍ଧଦ୍ୱାର କୋଠରୀରେ ତାଙ୍କ ପରିବାରକୁ ଏଲାଉ କରାଯାଇ ନାହିଁ। ସେଇଭଳି ଭାବରେ ତରବରିଆ ଭାବରେ ଇଏ ଦଣ୍ଡାଦେଶ ଘୋଷଣା କରାଯାଇଛି। ଆପଣ ଜାଣିଥିବେ, ମୁନିରଙ୍କ ନେତୃତ୍ୱରେ ପାକିସ୍ତାନ ସମ୍ବିଧାନର 27ତମ ସଂଶୋଧନ ଅଣାଯାଇଛି, ଯୋଉଥିରେ ଏଣ୍ଟାୟାର ନ୍ୟାୟପାଳିକାକୁ ସରକାର ନିୟନ୍ତ୍ରଣ କରୁଛନ୍ତି, ମିଲିଟାରୀ ନିୟନ୍ତ୍ରଣ କରୁଛି। ମିଲିଟାରୀ ଯିଏ ରହିବେ ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ଇଏ ପୃଷ୍ଠଭୂମିରେ ଇଏ ଦଣ୍ଡାଦେଶ ଆସିଛି। ତେଣୁ ଇଏ ନ୍ୟାୟିକ ପ୍ରକ୍ରିୟା ଉପରେ ଅନେକ ପ୍ରଶ୍ନବାଚୀ ଉଠୁଛି।
ଅର୍ଥାତ୍ ଆପଣ କହୁଛନ୍ତି ଭ୍ରଷ୍ଟାଚାରର ଅଭିଯୋଗ ଥିଲା ଏବଂ ଭ୍ରଷ୍ଟାଚାରକୁ ନେଇ ଯେଉଁଭଳି ଭାବରେ ରାୟ ଆସିଛି, ଇଏ ଅତ୍ୟଧିକ କଠୋର ହେଲା କି?
ଏଇଟା ସ୍ୱଚ୍ଛ ନୁହେଁ ବା ଉତ୍ତରଦାୟୀ
ହୁଏତ ଭ୍ରଷ୍ଟାଚାରକୁ ନେଇକି ଇଏ ରାୟ ଆଉ ଟିକେ କୋହଳ ହେଇପାରିଥାନ୍ତା।
ଦେଖନ୍ତୁ, ଭ୍ରଷ୍ଟାଚାରର ସଂଜ୍ଞା ପାକିସ୍ତାନରେ ଭିନ୍ନ ଭିନ୍ନ ଅଛି। ଯେଉଁମାନେ ଭ୍ରଷ୍ଟାଚାର କରୁଛନ୍ତି ସେମାନେ ମୁକ୍ତ ହେଉଛନ୍ତି। ମୁଁ କହୁନି ଇଏ ଭ୍ରଷ୍ଟାଚାର ନୁହେଁ ବା ଏଥିରେ ସମ୍ପୃକ୍ତ ଇମ୍ରାନ୍ ଖାନ ନାହାନ୍ତି। ଇମ୍ରାନ୍ ଖାନଙ୍କ ଏଇ କେସ୍ ସମ୍ପର୍କରେ ବକ୍ତବ୍ୟ ହେଉଛି, ସିଏ ଏ ବିଷୟରେ ଅଜ୍ଞ ଥିଲେ ବା ଅନଭିଜ୍ଞ ଥିଲେ, ତାଙ୍କ ସ୍ତ୍ରୀ ଆଣିଛନ୍ତି ବୋଲି। ତ ସାଉଦି ଆରବର ରାଜା ଯୋଉ ଗିଫ୍ଟ ଦେଇଥିଲେ ପ୍ରାୟ 80 ମିଲିୟନ ପାକିସ୍ତାନୀ ଟଙ୍କା, ତାକୁ 2.9 ମିଲିୟନ ଟଙ୍କାରେ ମାନେ କିଣିଛନ୍ତି। କିନ୍ତୁ ଆଉ ଗୋଟେ ତାର ଦିଗ ହେଉଛି, ସେ ଜଣେ ଗୋଟେ ବଡ ହସ୍ପିଟାଲ ତିଆରି କରିଛନ୍ତି। ତେଣୁ ତାର ଯୋଉ ନିୟମ ଗୁଡ଼ିକ ଅଛି ତୋଷଖାନାର ମ୍ୟାନେଜମେଣ୍ଟ ପାଇଁ, ଯାହା ସରକାରୀ ଗିଫ୍ଟ ଯୋଉ ଯୋଉ ପାଇଲେ ତାକୁ କେମିତି ମ୍ୟାନେଜ କରାଯିବ, ସେଥିରେ ଅନ୍ୟ ଜଣଙ୍କର ପକ୍ଷ, ତାଙ୍କ ପରିବାରର ପକ୍ଷ ଏବଂ ଯେତେବେଳେ ନ୍ୟାୟିକ ପ୍ରକ୍ରିୟା ହେଉଛି ତାକୁ ସ୍ୱଚ୍ଛ କରିବା ଦରକାର। ସେଇଟା ବଡ ପ୍ରଶ୍ନ। ସିଏ ଦୋଷୀ ନୁହନ୍ତି ବୋଲିକି ଆମେ କହୁନୁ। ଦୋଷୀ ଯଦି ଦଣ୍ଡ ପାଆନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ଯୋଉ ପ୍ରକ୍ରିୟାରେ ଦଣ୍ଡ ପାଇବେ, କୋର୍ଟ ଯୋଉ ପ୍ରକ୍ରିୟାରେ ନ୍ୟାୟର ଶେଷ ପର୍ଯ୍ୟାୟରେ ପହଞ୍ଚିକି ଦଣ୍ଡାଦେଶ ଘୋଷଣା କରିବ, ତାକୁ ସ୍ୱଚ୍ଛ କରିବା ଦରକାର। ତାକୁ as per rule of law, ଆଇନର ଶାସନ ଅନୁସାରେ, ନ୍ୟାୟିକ ପ୍ରକ୍ରିୟା ଅନୁସାରେ ହେଉଛି, ଯୋଉଟା ଏଠି ହେଇନାହିଁ ବା ନ ହେଇଥିବାର ଅନେକ ପ୍ରଶ୍ନବାଚୀ ଉଠୁଛି। ତେଣୁ ଯୋଉ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ନିରପେକ୍ଷ ନ୍ୟାୟପାଳିକାର ଅଛି, ପାକିସ୍ତାନ ସେଇଟା ନାହିଁ, ଅତୀତରେ ଆମେ ଦେଖୁଛୁ, ବର୍ତ୍ତମାନ
କିନ୍ତୁ ଇଏ ତ ନୂଆ ନୁହେଁ। ପାକିସ୍ତାନରେ ଏମିତି ଅନେକ ନଜିର ରହିଛି। ପାକିସ୍ତାନ ସୁପ୍ରିମକୋର୍ଟଙ୍କର ମଧ୍ୟ, ତାଙ୍କ ନ୍ୟାୟାଳୟରେ ମଧ୍ୟ ଏଭଳି ଅନେକ ରାୟ ରହିଛି, ଯାହାକୁ ଦେଖିଲେ କୁହାଯାଏ କେବଳ ପାକିସ୍ତାନ ସରକାର ନୁହେଁ, ପାକିସ୍ତାନର ଯୋଉ ନ୍ୟାୟିକ ବ୍ୟବସ୍ଥା ରହିଛି ତାହା ମଧ୍ୟ ପ୍ରଭାବିତ ଆର୍ମି ଦ୍ୱାରା।
ସାମରିକ ଶାସନ ଆସିଲା ପରେ, ଜିଆଉଲ ହକ୍ କୁହନ୍ତୁ, ତା ପରଠାରୁ ସେଠି ନ୍ୟାୟପାଳିକା ସ୍ୱଚ୍ଛ ହେଇକି ନାହିଁ। ତେଣୁ ଆଉ ଯାହା ବି ଟିକେ ବାକି ଥିଲା ତାକୁ ମୁନିର ଖତମ କରିଦେଇଛନ୍ତି 27ତମ ସମ୍ବିଧାନ ସଂଶୋଧନରେ। ତ ସେଇ ପୃଷ୍ଠଭୂମିରେ ଯେତେବେଳେ ହଉଛି, ଇମ୍ରାନ୍ ଖାନଙ୍କୁ ଡରୁଛନ୍ତି ବର୍ତ୍ତମାନର ପାକିସ୍ତାନ ସରକାର, ବିଶେଷ କରିକି ମୁନିର, କାରଣ ତାଙ୍କ ପଛରେ ଜନସମର୍ଥନ ଅଛି ସାଧାରଣ ଲୋକଙ୍କର। ଯଦି ସେ ଜେଲରୁ ବାହାରି ଯିବେ ତାହେଲେ ତାଙ୍କୁ ମ୍ୟାନେଜ କରିବା କଷ୍ଟ ହେଇଯିବ, ଜୋରଦାର ଗଣତାନ୍ତ୍ରିକ ଆନ୍ଦୋଳନ ହେବ। ପାକିସ୍ତାନ ଜନସାଧାରଣ ଯୋଉ ତୀବ୍ର ଅସନ୍ତୋଷ ଅଛନ୍ତି ବିଭିନ୍ନ ସମସ୍ୟା ନେଇକି, ଅର୍ଥନୈତିକ ହଉ, ରାଜନୈତିକ ହଉ ବା ସାମାଜିକ ହଉ, ତ ଏଥିରେ ସେ ରାଜରାସ୍ତାକୁ ଆସିଯିବେ। ତେଣୁ ବାରମ୍ବାର କେସ୍ ଗୁଡ଼ିଏ ଯୋଡ଼ି ଦେଇକି, 200ରୁ ଉର୍ଦ୍ଧ୍ୱ କେସ୍ ତା ଉପରେ ଅଛି, ତେଣୁ ବାରମ୍ବାର କେସ୍ ଗୁଡ଼େ ଯୋଡ଼ି ଦେଇକି ତାର ଦଣ୍ଡାଦେଶ ଘୋଷଣା କରିକି ଏମିତି 100 ବର୍ଷ ଯଦି ଜେଲ୍ ହେଇଯିବ, ସିଏ ଆଉ ତା ଭିତରୁ ବାହାରି ପାରିବେନି। ଇଏ ଯୋଉ ଷଡଯନ୍ତ୍ର ହଉଛି ଏଇଆ।
ଇଏ 17 ବର୍ଷ ବି ଦେଖନ୍ତୁ, ଇମ୍ରାନ୍_ଖାନଙ୍କୁ ଏବେ 73 ବର୍ଷ।
ତେଣୁ ସେ ତୋଷଖାନା କେସ୍ରେ ସେ ତ କାହାକୁ ଫାୟାରିଂ କରିନାହାନ୍ତି, ହତ୍ୟା କରିନାହାନ୍ତି।
ଡକ୍ଟର ମାନସ ବେହେରା, 17 ବର୍ଷ ଯଦି ବି ଜେଲରେ ରହୁଛନ୍ତି, ତାହେଲେ ଭାବନ୍ତୁ, ଅର୍ଥାତ୍ ଉଦ୍ଦେଶ୍ୟ ଏଇଆ ଯେ ଇମ୍ରାନ୍_ଖାନଙ୍କର ପାକିସ୍ତାନରେ ଯେଉଁଭଳି ଲୋକପ୍ରିୟତା ଅଛି, ସେ ଜେଲ୍ ଭିତରେ ହିଁ ରୁହନ୍ତୁ, ବାହାରକୁ ନ ଆସନ୍ତୁ, ତାଙ୍କ ରାଜନୈତିକ କ୍ୟାରିୟର, ତାଙ୍କ ରାଜନୈତିକ ଗତିବିଧି, ତାଙ୍କ ଦଳ ଏକଦମ ରସାତଳକୁ ଯାଉ। ଉଦ୍ଦେଶ୍ୟ ଏଇଆ।
ନିଶ୍ଚୟ ଏଇଟା ରାଜନୈତିକ ଉଦ୍ଦେଶ୍ୟ। ମୁନିର ୟା ପଛରେ ଅଛନ୍ତି। 17 ବର୍ଷ ନୁହେଁ, 25ରୁ ଉର୍ଦ୍ଧ୍ୱ। ଆଗରୁ ଯୋଉ କେସ୍ ହେଇଛି, ତାର ଦଣ୍ଡାଦେଶ ଘୋଷିତ ହେଇଛି, ସବୁ ଯଦି ମିଶେଇ ଦେବା, ବର୍ତ୍ତମାନ ସୁଦ୍ଧା 25 ବର୍ଷରୁ ଉର୍ଦ୍ଧ୍ୱ ସେ ଜେଲରେ ଯିବେ। ତ 25 ବର୍ଷରୁ ଉର୍ଦ୍ଧ୍ୱ ହେଲେ 100 ବର୍ଷ ଉପରେ ସେ ତାଙ୍କ ଲାଇଫ ପଳେଇବ। ଏବଂ ଗୋଟେ ବିରାଟ ରାଜନୈତିକ ପରିବର୍ତ୍ତନ ନହେଲେ ତାଙ୍କର ଜେଲରୁ ବାହାରିବାର ସମ୍ଭାବନା ନାହିଁ। ତେଣୁ ମୁନିରଙ୍କର ଏଇଟା ଷଡ଼ଯନ୍ତ୍ର, ଇମ୍ରାନ୍ ଖାଁ ଜେଲ ଭିତରୁ ନ ଆସନ୍ତୁ। ଯେହେତୁ ଲୋକ ସମର୍ଥନ ଅଛି, ଆଉ କିଛି କରିଦେଲେ ରିଆକ୍ସନ ହେଇଯିବ, ସେଇଥିପାଇଁ ସେ ଦେଖେଇବେ ଯେ ଏଟା ମୋର କିଛି ନାହିଁ ବା ସରକାରଙ୍କର କିଛି ନାହିଁ, ନ୍ୟାୟପାଳିକା ଇଏ ତାଙ୍କର ଦଣ୍ଡ ଘୋଷଣା କଲେ, ଆମର ସେଥିରେ କରିବା କୋଉଠି ଗୋଟେ ରୁଦ୍ଧ ଦ୍ୱାରା କୋଇଟ। ଏଇଟା କଣ ସନ୍ତ୍ରାସବାଦୀଙ୍କ ମାନେ ଜଜମେଣ୍ଟ ହଉଛି କି? ତାଙ୍କ କେସ୍ ଟ୍ରିଟମେଣ୍ଟ କରାହଉଛି କି? ଏଠି ତ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ, ରାଜନୈତିକ ବ୍ୟକ୍ତି। ତାଙ୍କ ଭଉଣୀ ବାହାରେ ଅପେକ୍ଷା କରି କାର
ଏବଂ ଯଦି ବି ପୁଣି ଥରେ ଅପିଲ ପାଇଁ ଅପିଲ ଥାଏ ଇମ୍ରାନଙ୍କ ହାତରେ, ଯେମିତି ଆପଣ କହିଲେ, ଯେହେତୁ ସବୁ ସାମରିକ ଶକ୍ତି ଦ୍ୱାରା ଏଠି ନିୟନ୍ତ୍ରିତ ପରିଚାଳିତ ପାକିସ୍ତାନ ଭଳି ଦେଶରେ ସରକାର କୁହନ୍ତୁ କି ନ୍ୟାୟିକ ବ୍ୟବସ୍ଥା, ସେଥିରେ ମଧ୍ୟ ଇମ୍ରାନଙ୍କୁ ଆଶ୍ୱସ୍ତି ମିଳିବାର ସମ୍ଭାବନା ବହୁତ କ୍ଷୀଣ। ବହୁତ ବହୁତ ଧନ୍ୟବାଦ ଡକ୍ଟର ମାନସ ବେହେରା ଆମ ସହିତ ଅଧିକ ଆଲୋଚନା।